ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୁଜିତ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗରେ। ମୁଁ ଆପଣଙ୍କୁ ଆଜି ଦେଖେଇବି ଆମ ସାହିରେ ଐତିହାସିକ ସରସ୍ବତୀ ପୂଜା କିପରି ଭାବରେ ପାଳନ କରାଯାଉଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ମାଆଙ୍କର ଡେକୋରେସନ୍ କିପରି ଭାବରେ କରାଯାଇଛି। ସବୁ ପିଲାମାନେ ମିଶିକି ଡେକୋରେସନକୁ ସଜେଇଛନ୍ତି। ବହୁତ ଭଲ ହେଇଛି ଡେକୋରେସନ୍। ପିଲାମାନେ ନଈକୁ କଳସ ବୁଡ଼ିବା ପାଇଁ ଯାଇଥିଲେ। ସେଠି ଗାଧେଇଲେ, ବହୁତ କିଛି ଏନ୍ଜୟ କଲେ। ଏନ୍ଜୟ କରିସାରିଲା ପରେ କଳସ ବୁଡ଼ା କାର୍ଯ୍ୟକ୍ରମ ଆଗେଇ ଚାଲିଲା।
ଏକାଦଶ ସ୍ଥାପନା ଭବନ୍ତୁ, ଶୁଭାଞ୍ଜନ ଭବନ୍ତୁ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ। ମହାମାୟୀ ସରସ୍ୱତୀ ଦେବୀକୁ ଅର୍ଘ୍ୟଂ ସମର୍ପୟାମି। ଆଉ ଥରେ ଦିଅ। ଜଗନ୍ନାଥ ବଳଭଦ୍ର ସୁଭଦ୍ରାକୁ ଅର୍ଘ୍ୟଂ ସମର୍ପୟାମି। ଆଉ ଥରେ ଦିଅ। ପିତୃମାତୃ ଚରଣ କମଳକୁ ଅର୍ଘ୍ୟଂ ସମର୍ପୟାମି। ସର୍ବଦେବା ଦେବୀକୁ ଅର୍ଘ୍ୟଂ ସମର୍ପୟାମି। ମହାପ୍ରଭୁ ସୂର୍ଯ୍ୟାୟ ଅଂଶୁମାନାୟ ମାର୍ତ୍ତଣ୍ଡାୟ ଭାସ୍କରାୟ ଅର୍ଘ୍ୟଂ ସମର୍ପୟାମି।
ହଁ। ଏଠି କଳସ ବୁଡ଼ା ସରିଯାଇଛି। ପିଲାମାନେ କଳସ ଧରି ମାଆଙ୍କ ଅଭିମୁଖେ ଯାତ୍ରା ଆରମ୍ଭ କଲେ। ଦେଖନ୍ତୁ, ପିଲାମାନେ କଳସ ଧରି କିପରି ଭାବରେ ଯାଉଛନ୍ତି। କଳସ ଧରି ପିଲାମାନେ ଆସି ପୂଜା ପାଖରେ ପହଞ୍ଚିଗଲେ। ଏଥର ପୂଜା ଆରମ୍ଭ ହେବ। ଏଠି ପୂଜା ଆରମ୍ଭ ହେଇଯାଇଛି। ନନା ତାଙ୍କର ବିଧିବଦ୍ଧ ଭାବରେ ପୂଜା ଆରମ୍ଭ କରିଛନ୍ତି। ଏବେ ସମୟ ଆସିଯାଇଛି ମାଆଙ୍କୁ ପୁଷ୍ପାଞ୍ଜଳି ଦେବାର। ସମସ୍ତେ ମିଶି ପୁଷ୍ପାଞ୍ଜଳି ଦେଉଛନ୍ତି। ନନା ମନ୍ତ୍ର ପଢ଼ୁଛନ୍ତି। ଆମ ପୂଜାରେ ଗାଁର 200ରୁ 300 ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ଅଛି। ଦେଖନ୍ତୁ, ଗାଁ ଲୋକମାନେ କିପରି ଭାବରେ ପ୍ରସାଦ ସେବନ କରୁଛନ୍ତି।
ସାହି ପୂଜା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲୁ, ଜୟ ଜଗନ୍ନାଥ।